ତେବେ ଆଲୋଚନା କରିବା ଦ୍ୱିତୀୟ ପ୍ରସଙ୍ଗ ଉପରେ। ଦ୍ୱିତୀୟ ପ୍ରସଙ୍ଗ ଆସିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ କାଉଡୋଲା ପଞ୍ଚାୟତର ଚାବ୍ରୁପଡ଼ାଠାରୁ। ତେବେ ଏହି ଅଞ୍ଚଳରେ ଦୀର୍ଘ ଦିନ ଧରି ରାସ୍ତା ସମସ୍ୟା ରହିଛି। ତେବେ ବର୍ଷା ଦିନ କଥା ଯଦି ଆସେ, ତାହେଲେ କଥା କହିଲେ ନ ସରେ ଅଞ୍ଚଳବାସୀଙ୍କର। ଆମ୍ବୁଲାନ୍ସ ମଧ୍ୟ ସେହି ରାସ୍ତାକୁ ଯାଇପାରୁନଥିବା ବେଳେ କୋମଳମତୀ ଶିଶୁମାନେ ପାଠ ପଢ଼ିବା ପାଇଁ ସେ ରାସ୍ତାରେ ଚାଲି ଚାଲି ଯିବା ମଧ୍ୟ ଅସମ୍ଭବ ହେଉଛି। ତେବେ ଅନେକ ଥର ଏହି ରାସ୍ତା ପାଇଁ ସେମାନେ ବ୍ଲକ ପ୍ରଶାସନ, ବ୍ଲକ ବିଡିଓ ଏବଂ ଅନେକ ଯଦି କହିବା ଅଧିକାରୀଙ୍କୁ, ଗୋଟିଏ ପ୍ରକାର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ମଧ୍ୟ ନିବେଦନ କରିଛନ୍ତି, କିନ୍ତୁ କୌଣସି ପ୍ରକାର ସୁଫଳ ମିଳୁନାହିଁ। ଯେତେବେଳେ ରୋଗୀଙ୍କ କଥା ଆସେ, ସେତେବେଳେ ଆମ୍ବୁଲାନ୍ସ ମଧ୍ୟ ସେହି ଜାଗାକୁ ଯାଇପାରୁନଥିବା, ଅର୍ଥାତ୍ ସେହି ରାସ୍ତା ଅତିକ୍ରମ କରିକି ଯାଇପାରୁନଥିବା ଯୋଗୁଁ ଆମ୍ବୁଲାନ୍ସକୁ ଯଦି କହିବା ଅଧାରେ ଅଟକିବାକୁ ପଡ଼ିଥାଏ। ତାପରେ ରୋଗୀମାନଙ୍କୁ ଖଟିଆରେ ବୁହା ହୋଇ ଅନେକ ବାଟ ଯିବା ପରେ ଆମ୍ବୁଲାନ୍ସ ମିଳିଥାଏ। ତ ଏହି ଅଭିଯୋଗ ନେଇ ଅଞ୍ଚଳବାସୀମାନେ, ଅର୍ଥାତ୍ ସେହି ଯଦି କହିବା ଚାବ୍ରୁପଡ଼ାବାସୀମାନେ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ କୁହାଯାଇଥିଲା ଏବଂ ତା ସହିତ ପ୍ରଶାସନିକ ଅଧିକାରୀଙ୍କୁ ମଧ୍ୟ କୁହାଯାଇଥିଲା, କିନ୍ତୁ କୌଣସି ପ୍ରକାର ସେମାନେ ଏହି ରାସ୍ତା ତିଆରି କରିବାର ନାଁ ଧରୁନାହାନ୍ତି। ଅର୍ଥାତ୍ ସମ୍ପୂର୍ଣ୍ଣ ରୂପେ ଅବହେଳାରେ ରହିଥିବା ଯୋଗୁଁ ଖରାଦିନେ କୋଉଠି ନା କୋଉଠି ଅଞ୍ଚଳବାସୀ ଯିବା ଆସିବା କରିପାରୁଛନ୍ତି, କିନ୍ତୁ ଯେତେବେଳେ ବର୍ଷା ଦିନ ଆସେ ଅନେକ ସମସ୍ୟାରେ ଯୁଝି ହେଉଥିବା ବେଳେ ଗୋଟିଏ ପ୍ରକାର ଅଭିଯୋଗ ଆସିଛି। ତ ସମ୍ପୂର୍ଣ୍ଣ ଘଟଣା କ'ଣ ରହିଛି ଏବଂ କ'ଣ କ'ଣ ଅଞ୍ଚଳବାସୀମାନେ ଗୋଟିଏ ପ୍ରକାର ଅସୁବିଧା ଭୋଗୁଛନ୍ତି, ସେ ବିଷୟରେ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ସିଧା ଯୋଡ଼ି ହୋଇଛନ୍ତି ବସନ୍ତ, ଯୋଡ଼ି ହୋଇଛନ୍ତି। ବସନ୍ତ, ଯାହାକି ଆମେ ଏହି ଚିତ୍ର ଆସିଛି, ଯାହା ଆମେ ଅଭିଯୋଗ ଆସିଛି କି ଚାବ୍ରୁପଡ଼ା, ଯାହାକି କାଉଡଳା ପଞ୍ଚାୟତ ଚାବ୍ରୁପଡ଼ାଠାରେ ରାସ୍ତା ପାଇଁ ସେଠାକାର ଲୋକମାନେ ଅନେକ ସମସ୍ୟା ଭୋଗୁଛନ୍ତି। ଅର୍ଥାତ୍ ଆମ୍ବୁଲାନ୍ସ ଯାଇପାରୁନି ସେହି ରାସ୍ତା ଦେଇ, ରାସ୍ତା ଖରାପ ଥିବା ଯୋଗୁଁ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି କୋମଳମତୀ ଶିଶୁମାନେ ସ୍କୁଲକୁ ପାଠ ପଢ଼ିବା ପାଇଁ ଯାଇପାରୁନାହାନ୍ତି ଯେତେବେଳେ ବର୍ଷା ଦିନ ଆସେ। ଏବଂ ବାରମ୍ବାର ଅଞ୍ଚଳବାସୀମାନେ ମଧ୍ୟ ଦାବି କରିଛନ୍ତି, ଦୀର୍ଘ ଦିନର ସମସ୍ୟା ଥିଲେ ମଧ୍ୟ ଏ ସମସ୍ୟାର ସମାଧାନ କରାଯାଉନାହିଁ, ଯାହାକୁ ନେଇ ଗୋଟିଏ ପ୍ରକାର ଅସନ୍ତୋଷ ବର୍ତ୍ତମାନ ସୃଷ୍ଟି ହୋଇଛି।
ଦେଖନ୍ତୁ କାଦମ୍ବରୀ, ଯଦି କୁହାଯିବ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର ଯୋଉ କାଉଡୋଲା ପଞ୍ଚାୟତର ଚାବୁରୁପଡା କଥା ଯଦି କୁହାଯିବ, ତାହେଲେ ଆଜକୁ ଦୀର୍ଘ ବର୍ଷ ହବ ଏମାନେ ବସବାସ କରି ଆସୁଛନ୍ତି ଏଇ ଗାଁଠାରେ। କିନ୍ତୁ ବିଭିନ୍ନ ସମୟରେ ସେମାନେ ବ୍ଲକ ଠାରୁ ଜିଲ୍ଲା ପର୍ଯ୍ୟନ୍ତ ଜଣାଉଛନ୍ତି କି ତାଙ୍କ ଗାଁକୁ ରାସ୍ତା ତିଆରି ଦିଆଯାଉ, କିନ୍ତୁ ଏପର୍ଯ୍ୟନ୍ତ ନା ପ୍ରଶାସନିକ ଅଧିକାରୀଙ୍କର ନଜର ପଡୁନି, ଯଦ୍ୱାରା କି ସେମାନେ ଏଇ ଯୋଉ ବର୍ଷା ସିଜନରେ ପୁରା ଗୋଟେ ଯମ ଯନ୍ତ୍ରଣା ଭୋଗୁଛନ୍ତି। ଆଉ ଗୋଟେ କଥା ହଉଛି କି ଏଠି ଯଦି କାହାର ଯଦି ପ୍ରସବ ଯନ୍ତ୍ରଣା ହୁଏ କିମ୍ବା କାହାକୁ ଜ୍ୱର, ତାହେଲେ ସେମାନେ ଯେତେବେଳେ ଆମ୍ବୁଲାନ୍ସକୁ ଡାକନ୍ତି, ତାହେଲେ ଆମ୍ବୁଲାନ୍ସ ଏ ଗାଁକୁ ଆସିବା ପାଇଁ ସମ୍ଭବ ନାହିଁ। ସେମାନେ ବାଧ୍ୟ ହେଇକି ଏ ଗାଁରୁ ଅଧା କିଲୋମିଟର ଗଲେ କାଉଡଲା ପାହାଡ ଜାଗା ଅଛି, ସେ ଜାଗାକୁ ସେମାନେ ଦୋଳାରେ ଫାନ୍ଦିକି ସେ ପେସେଣ୍ଟକୁ ନେଇଥାନ୍ତି ଏବଂ ତାଙ୍କୁ ମେଡିକାଲକୁ ନେଇଥାନ୍ତି। କିନ୍ତୁ ଏପର୍ଯ୍ୟନ୍ତ ବିଭିନ୍ନ ସମୟରେ ଇଲେକ୍ସନ ପରେ ଇଲେକ୍ସନ ଆସୁଛି, ବିଭିନ୍ନ ନିର୍ବାଚିତ ନେତାମାନେ ଏଇ ଗାଁକୁ ଆସନ୍ତି। ଯେତେବେଳେ ଇଲେକ୍ସନ ହୁଏ ସେତେବେଳେ ଏ ଗାଁକୁ ବଡ ନେତାମାନେ ଆସନ୍ତି ଭୋଟ ମାଗିବା ପାଇଁ ଆସି। ଏମାନେ ମାନେ ସାଧାରଣ ଗୋଟେ ମାନେ କିଛି ଜାଣନ୍ତିନି, ଏମାନେ ତାଙ୍କୁ ଭୁଆ ବୋଲିକି ସେମାନେ ଭୋଟ ନିଅନ୍ତି। ସେମାନେ କୁହନ୍ତି କି ଆମେ ତମକୁ ରାସ୍ତା କରିଦେବୁ, ଅମୁକ କରିଦେବୁ, ଢମକ କରିଦେବୁ। କିନ୍ତୁ ବାସ୍ତବ ଚିତ୍ର ଯଦି କୁହାଯିବ କି ଆଜକୁ ଦୀର୍ଘ ଦିନ ହବ ଏଇ ଯୋଉ ଚାବୁରୁପଡାରେ କୌଣସି ଯୋଉ କୁହାଯିବ କି ରାସ୍ତାର ଖଣ୍ଡିଏ ଚିହ୍ନ ବର୍ଣ୍ଣ ତାର ନାହିଁ, ଯଦ୍ୱାରା କି ଏଇ ରାସ୍ତାରେ କୁହାଯିବ ବିଭିନ୍ନ ସ୍ଥାନରେ ଖାଲ ଢିପ ରହିବା ସହିତ ବିଭିନ୍ନ ସମୟରେ ମେଟାଲ ବି ଆସୁଛି, ଯଦ୍ୱାରା କି ଯୋଉ ଛାତ୍ରଛାତ୍ରୀ ମାନେ ସ୍କୁଲକୁ ଯିବା ସମୟରେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହଉଛନ୍ତି। କାଦମ୍ବରୀ,
ନିହାତି ଭାବେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରୋଗୀମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଛାତ୍ରଛାତ୍ରୀମାନେ, ଅଞ୍ଚଳବାସୀମାନେ ମଧ୍ୟ ଗୋଟିଏ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ କିଛି ଲୋକଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ, କାହିଁକିନା ଖରାଦିନ ସମସ୍ୟା କଥା ଯଦି କହିବା ହୁଏତ ଚଳି ହେଉଥିବ, କିନ୍ତୁ ଯେତେବେଳେ ବର୍ଷା ଦିନ ଆସୁଛି ଆଣ୍ଠିଏ ଆଣ୍ଠିଏ ପାଣି ମଧ୍ୟ ଜମା ହେଉଥିବା, ଯାହାକି ଆମେ ଦୃଶ୍ୟ ମଧ୍ୟ ଭିଜୁଆଲ ମଧ୍ୟ ଦେଖୁଥିଲେ, ଲୋକେ କେତେ ହଇରାଣ ହେଉଛନ୍ତି। ଆମେ ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ ବସନ୍ତ।
ନିହାତି କାଦମ୍ବରୀ, ଆମ ସହିତ ସେ ଗ୍ରାମବାସୀ ଅଛନ୍ତି, ଚାବୁରୁପଡା ଗ୍ରାମବାସୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ଯିବା।
ଆଜ୍ଞା।
ଆଜ୍ଞା, କଣ କହିବେ, ବର୍ଷା ସିଜନରେ ଆପଣଙ୍କ ଅବସ୍ଥା କେମିତି ହୁଏ ଆଜ୍ଞା?
ମେନଲି କହିବାକୁ ଗଲେ ତ ରାସ୍ତାଟା ସମ୍ପୂର୍ଣ୍ଣ ଖରାପ ଅଛି। ନିର୍ବାଚନ ପରେ ନିର୍ବାଚନ ଆସିছে, ପଞ୍ଚାୟତ ନିର୍ବାଚନ ଆସିছে, ଏମପି ଏମଏଲଏ ନିର୍ବାଚନ ବି ଆସିছে। ନିର୍ବାଚନ ଆସିଲା ପରେ ବିଭିନ୍ନ ବଡ଼ ବଡ଼ ନେତାମାନେ ଆସିକରି ଏଠାରେ ଠୁଲେସନ୍। ନିର୍ବାଚନ ସରିଲା ପରେ, ଜିତିଲା ପରେ ଆର୍ ଏଠାକେ ଆର୍ ନାଇଁ ଦେଖିବା।
ଆଉ ଗୋଟେ କଥା, ଆଗକୁ ମାନେ କେତେ ବର୍ଷ ହେଲା ମାନେ ଏମିତି କଷ୍ଟରେ ଯାତାୟାତ କରୁଛନ୍ତି?
ଆମେ ବସବାସ କରି ଦୀର୍ଘ 40-45 ବର୍ଷ ଖଣ୍ଡେ ହେଇଗଲା। ଏପରି ଅବସ୍ଥାରେ ଅଛୁ, ଯେତେବେଳେ ଡେଲିଭରି ପେସେଣ୍ଟ ମା ମାନକେ ଯଦି ନେବାର ଅସୁବିଧା ହଉଛି ବେଲେ ଆମ୍ବୁଲାନ୍ସ ଡାକଲେ ବି ନେଇ ଆସେ। ରାସ୍ତାକେ ଡରୁଛନ୍, ରାସ୍ତାରେ ଖାଲ ଢିପ ହଉଛେ, ପାଣି ଜମୁଛେ। ଏ ପରିପ୍ରେକ୍ଷୀରେ ଆମେ ଦୋଲା ଫାନ୍ଦି କରି ଆରଡି ରାସ୍ତାକେ ପହଞ୍ଚାଇବାକୁ ପଡୁଛି।
ନା, ଆଉ ଗୋଟେ କଥା, ଯେହେତୁ ଏତେ କଷ୍ଟରେ ରହୁଛନ୍ତି, କଣ ଅଧିକାରୀ କାହା କାହାକୁ ଆପଣ ଜଣେଇଛନ୍ତି?
ନାଇଁ, ଆମେ ବ୍ଲକକେ ଜଣେଇଛୁ, ପଞ୍ଚାୟତକେ ଜଣେଇଛୁ, ଉପର ମହଲା ରାସ୍ତା ହେବା ହେବା ବୋଲୁଛନ୍ କିନ୍ତୁ ନେତାମାନେ, କିନ୍ତୁ ରାସ୍ତା ଆର୍ ନାଇଁ ହେବା।
କାଦମ୍ବରୀ, ଆପଣ ଶୁଣୁଥିଲେ କି ସେମାନେ ବ୍ଲକ ଠାରୁ, ପଞ୍ଚାୟତ ଠାରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ଏବଂ ଜିଲ୍ଲା ପର୍ଯ୍ୟନ୍ତ ସେମାନେ ଅଭିଯୋଗ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ ଭଲ ପିଚୁ ରାସ୍ତାଟିଏ ମିଳିପାରୁନି, ଯଦ୍ୱାରା କି ସେମାନେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଆମ ସହିତ ଆଉ ଜଣେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ଯିବା। ମ୍ୟାଡାମ, କଣ କହିବେ, କେମିତି ଯାଞ୍ଚ କରୁଛନ୍ତି ଆପଣ?
ଆମର ଗାଁ ରାସ୍ତା ତ ବହୁତ ଖରାପ ଅଛେ, ଖାଲ ଢିପ ଅଛେ, କାଦ ହଉଛେ, ପିଲା ଟୁକେଲ ମାନେ ସ୍କୁଲ ଯିବାର ଅସୁବିଧା ହଉଛେ, ଯାଇ ନାଇଁ ପାରବା। ଆର୍ ଯଦି କିଏ ରୋଗୀ ଯଦି ବେମାର ପଡିଲେ ନି କେଁ, ସେ ରାସ୍ତାରୁ ଆମେ ଦୋଲାଖାନ୍ଦି କରି ସେ କାଉଡଲାକେ ନେବାକେ ପଡୁଛେ। ଆମ୍ବୁଲାନ୍ସ କେ ଡାକିଲେ ଆମ୍ବୁଲାନ୍ସ ବି ନେଇ ଆସବାର।
ତ ଯେହେତୁ ଏ ରାସ୍ତା, ଆଉ ଗୋଟେ କଥା କାଦମ୍ବରୀ, ଏଇ ରାସ୍ତା, ଏଇ ଯୋଉ ରାସ୍ତା ଯାଇଛି, ଏ ରାସ୍ତା ଯେହେତୁ ଏଠି ଗୋଟେ ବିଦ୍ୟାଳୟ ଥିଲା, କାରଣ ଏ ବିଦ୍ୟାଳୟ ବର୍ତ୍ତମାନ ବନ୍ଦ ଅଛି, ଆଉ ଏଠିକାର ପିଲାମାନେ ଏଇ ରାସ୍ତା ଦେଇକି କାଉଡଲାକୁ ଯାଇ ପଢିବା ପାଇଁ ଯାଆନ୍ତି, କିନ୍ତୁ ଯେତେବେଳେ ସେମାନେ ଯାଆନ୍ତି ତାହେଲେ ଛାତ୍ର ଛୁଆ ମାନେ ସେମାନେ କାଦୁଅରେ ପଡି ଯାଇକି ସେମାନେ ସ୍କୁଲ ଯିବା ତାଙ୍କର ବନ୍ଦ ହେଇଯାଏ ଏବଂ ସେମାନେ ଘରକୁ ପଳେଇ ଆସନ୍ତି, ଯଦ୍ୱାରା କି ଯୋଉ ବର୍ଷା କଥା ଯଦି ଆସିଲେ ତାଙ୍କୁ ଗୋଟିଏ ବଡ ଯନ୍ତ୍ରଣା।
ନିହାତି ଭାବେ ଯାହାକି ବସନ୍ତ ଆପଣ ସୂଚନା ଦେଉଥିଲେ ଏବଂ ଯାହା ପ୍ରତିକ୍ରିୟା ମଧ୍ୟ ରଖୁଥିଲେ, ଅଞ୍ଚଳବାସୀ ଅନେକ ସମସ୍ୟାରେ ବର୍ତ୍ତମାନ ଗତି କରୁଛନ୍ତି, କାହିଁକିନା ରାସ୍ତାରେ ଯେଭଳି ଭାବେ ଅବ୍ୟବସ୍ଥାର ଚିତ୍ର ଆସିଛି ଏବଂ ଦୈନନ୍ଦିନ ଅବସ୍ଥାରେ ମଧ୍ୟ ଯିବା ଆସିବା କରୁଛନ୍ତି, ବର୍ଷା ଦିନେ କାଦୁଅ ପଚପଚ ରାସ୍ତାରେ ଯିବା ପାଇଁ ହଇରାଣ ହରକତ ମଧ୍ୟ ହେଉଛନ୍ତି, ଅନେକ ଅସୁବିଧା ମଧ୍ୟ ଭୋଗୁଛନ୍ତି। କିନ୍ତୁ ଆପଣ ଟିକେ ଅଟକେଇବା ପାଇଁ ଚାହିଁବି, କାହିଁକିନା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କୋକସରା ବ୍ଲକ ଉପାଧ୍ୟକ୍ଷ ରାଜୀବ ଅଗ୍ରୱାଲ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ କରୁଛି ଏବିସି ଟିଭିକୁ। ଶ୍ରୀଯୁକ୍ତ ଅଗ୍ରୱାଲ, ଯେଭଳି ଭାବେ ଅଭିଯୋଗ ଆସିଛି କି କାଉଡଳା ପଞ୍ଚାୟତର ଚାବରୁପଡ଼ାଠାରେ ଯେଉଁ ରାସ୍ତା ଆସିଛି, ବର୍ଷା ଦିନରେ କାଦୁଅ ପଚପଚ ରାସ୍ତା ରହୁଛି, ଆମ୍ବୁଲାନ୍ସ ମଧ୍ୟ ଯାଇପାରୁନି ଏବଂ କୋମଳମତୀ ଶିଶୁମାନେ ଯେତେବେଳେ ପାଠ ପଢ଼ିବା ପାଇଁ ବିଦ୍ୟାଳୟକୁ ଯାଉଛନ୍ତି ସେତେବେଳେ ଅନେକ ହଇରାଣ ହେଉଥିବା ଯାହାକି ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି, କ'ଣ ରହିବ ଆପଣଙ୍କ ପ୍ରତିକ୍ରିୟା? ସାର୍ ଶୁଣିପାରୁଛନ୍ତି?
ଯାହା ଖବର ପାଇଛନ୍ତି ସେଟା ସତ କଥା, ଆମର ନଜରରେ ବି ସେଟା ଆସିଛି।
ଆଜ୍ଞା।
ଆଉ ୟା ପାଇଁ ଆମେ ପ୍ରୟାସ ଜାରି ରଖିଛୁ। ଏ ବର୍ଷ ଜିଆଇଏ ଗ୍ରାଣ୍ଟରୁ ଆମେ ସେ ରାସ୍ତାକୁ କିଛି ବ୍ୟବସ୍ଥା କରିଛୁ। ମେ ବି ପାଖାପାଖି 4 ଲକ୍ଷ ଟଙ୍କା ଖଣ୍ଡେ ତାର ବ୍ୟବସ୍ଥା କରାହେଇଛି। ଯେମିତି ହେଲେ ବି ତାକୁ ଏ ବର୍ଷ ତାକୁ ବ୍ୟବସ୍ଥା କରାଯିବ।
କିନ୍ତୁ ବର୍ତ୍ତମାନ ଯାହାକି ଚଳିତ ବର୍ଷ ଆପଣ ବ୍ୟବସ୍ଥା କରାଯିବ ବୋଲି ଗୋଟେ ପ୍ରକାର ପ୍ରତିକ୍ରିୟା ରଖିଛନ୍ତି, ନିହାତି ଭାବେ ସ୍ୱାଗତଯୋଗ୍ୟ କଥା ମଧ୍ୟ କହିପାରିବା। କିନ୍ତୁ ଶ୍ରୀଯୁକ୍ତ ଅଗ୍ରୱାଲ, ଏହି ସମସ୍ୟା ହୁଏତ ମାସେ ଦୁଇ ମାସର ସମସ୍ୟା ନେଇ ଦୀର୍ଘ ଦିନ ଧରି ଏ ସମସ୍ୟା ଲାଗି ରହିଛି। ବାରମ୍ବାର ଯେତେବେଳେ ବର୍ଷା ଦିନ ଆସେ ସେତେବେଳେ ଅନେକ ସମସ୍ୟାରେ ଭୋଗୁଛନ୍ତି ଅଞ୍ଚଳବାସୀ। ବାରମ୍ବାର ଗୁହାରି ମଧ୍ୟ କରାଯାଇଛି, ଦାବି ମଧ୍ୟ ଉପସ୍ଥାପନା କରାଯାଇଛି, କିନ୍ତୁ କୌଣସି ଅଧିକାରୀ ଏହା ପ୍ରତି ଦୃଷ୍ଟି ଦେଉନଥିବା ମଧ୍ୟ ଯାହାକି ଅଞ୍ଚଳବାସୀ ବର୍ତ୍ତମାନ ପ୍ରତିକ୍ରିୟା ରଖୁଥିଲେ।
ଆକ୍ଚୁଆଲିରେ ମ୍ୟାଡ଼ାମ, ଆମର କୋକସରା ବ୍ଲକ ବୋଲି ନାହିଁ, ସବୁ ବ୍ଲକରେ ସମସ୍ତ ଯେତେ ବି ଫଣ୍ଡ ଆସୁଛି ସବୁ ସମୁଦ୍ରକୁ ଶଙ୍ଖେ ପାଣି ଭଳିଆ।
ଆଜ୍ଞା,
ଆଉ ବର୍ଷା ଦିନ ଆସିଲା ବେଳକୁ ରୋଡ ରାସ୍ତାର ସମସ୍ୟା ସବୁଆଡେ ଲାଗି ରହିଛି। ଗୋଟିଏ ବର୍ଷ ଆମର ପ୍ରପୋଜାଲ ଯଦି ଆମେ ଦେଖିବା, ତାହେଲେ ଆମେ ହାରାହାରି ଗୋଟେ 70ରୁ 80 ଲକ୍ଷ ଟଙ୍କାର ଆମେ SFC CFC ପ୍ରୋଜେକ୍ଟଟା ଦଉଛୁ। ସେ ଭିତରେ ସବୁ ବ୍ଲକକୁ ମେଣ୍ଟେନ କରିବା, ସ୍କୁଲକୁ, କଲେଜକୁ, ରୋଡ ରାସ୍ତା ସବୁକୁ ଦେଲା ବେଳକୁ ଆମକୁ ଟିକେ ପ୍ରୋବ୍ଲେମ ହଉଛି।
ନିହାତି ଭାବେ ଶ୍ରୀଯୁକ୍ତ ଅଗ୍ରୱାଲ, ଯାହାକି ଆପଣ ପ୍ରତିକ୍ରିୟା ରଖୁଥିଲେ କି ଯାହା ବି ଆସୁଛି, ଯାହା ବି ଅନୁଦାନ ଆସୁଛି ସମୁଦ୍ରକୁ ଶଙ୍ଖେ, ଯାହାକି ପ୍ରତିକ୍ରିୟା ରଖୁଥିଲେ, ଏହି ସମସ୍ୟା ସହିତ ଆପଣ କୌଣସି ପ୍ରକାର ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି?
ତ ନିଶ୍ଚିତ ରୂପରେ ହଁ, ସବୁବେଳେ କଥାବାର୍ତ୍ତା ଚାଲିଛି।
ଆଜ୍ଞା,
ବାକି ଯେତେ ଦୂର ପର୍ଯ୍ୟନ୍ତ ସେମାନେ ଆମକୁ ଯାହା ଆମର ଗ୍ରାଣ୍ଟିନେଟରେ ହେଲା କିମ୍ବା SFC CFC ରେ ଯାହା ବି ପଇସା ଆସୁଛି, ତାକୁ ଆମେ ସଦ୍ବିନିଯୋଗ କରିକି ଗୋଟେ ଗୋଟେ ରାସ୍ତା ଏମିତି ଅଛି ମ୍ୟାଡମ, ଯୋଉ ପାଖରେ ପୁରା ଟୋଟାଲି ଚାଲି ହେବନି, ଟୋଟାଲି ଚାଲିକି ବି ଲୋକ ଯାଇପାରୁନାହାନ୍ତି, ସେଭଳିଆ ବି ରୋଡ ରାସ୍ତା ରହିଯାଇଛି। ଆମେ ପ୍ରଶାସନ ପାଖରେ ଏବଂ ସରକାର ପାଖରେ ଦାବି ରଖିଛୁ, ଯାହା ହେଲେ ବି ଆମକୁ କିଛି ଏକ୍ସଟ୍ରା ଫଣ୍ଡ କରିକି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ତାପରେ ଜଙ୍ଗଲ ଏରିଆର ଆମେ ରହୁଛୁ, ଆମେ ପାଖାପାଖି ଆମେ ସାତଖୋଲ ଜଙ୍ଗଲର ପାଦଦେଶରେ ରହିଛୁ। ତ ନିଶ୍ଚିତ ରୂପରେ ଆମକୁ ଟିକେ ଏକ୍ସଟ୍ରା ଫଣ୍ଡ ଆଉ ଆମେ ୟାକୁ ITDA ରେ ନେବା ପାଇଁ ଆମେ ମ୍ୟାଡମ ତାଙ୍କୁ ଆମ ବ୍ଲକକୁ ନେବା ପାଇଁ ବି ଆମେ ରିକ୍ୱେଷ୍ଟ କରିଛୁ।
ନିହାତି ଭାବେ ଆପଣ ଅନୁରୋଧ ମଧ୍ୟ କରିଛନ୍ତି। କିନ୍ତୁ ଯାହାକି ଆପଣ ଗୋଟେ ପ୍ରକାର ପ୍ରତିକ୍ରିୟା ରଖିଲେ କି ଚଳିତ ବର୍ଷ ଏହି ରାସ୍ତାର ସମସ୍ୟା ଯେଉଁ ରହିଛି ସମାଧାନ କରିବା ପାଇଁ ଚେଷ୍ଟା କରାଯିବ, ପାଖାପାଖି କେତେ ଦିନ ଲାଗିବ? କାହିଁକିନା ବର୍ତ୍ତମାନ ବର୍ଷା ଦିନ ରହିଛି, ଆମେ ଚିତ୍ର ଯାହା ଦେଖୁଥିଲେ କୋମଳମତୀ ଶିଶୁମାନେ ପାଠ ପଢ଼ିବା ପାଇଁ ଯାଇପାରୁନାହାନ୍ତି, ଆମ୍ବୁଲାନ୍ସ ମଧ୍ୟ ଯାଇପାରୁନି, ଯାହାଫଳରେ କି ରୋଗୀ ହନ୍ତସନ୍ତ ହେଉଛନ୍ତି।
ମ୍ୟାଡମ,
ପାଖାପାଖି କେତେ?
ଆମେ ନିଶ୍ଚିତ ରୂପରେ ମ୍ୟାଡମ, ଯାହା ବି ହଉ, ଯେମିତି ହେଲେ ବି ଆମେ ତାକୁ ଏ ବର୍ଷ ଚାଲିବା ବ୍ୟବସ୍ଥା, ଡଷ୍ଟ ହଉ କିମ୍ବା ବାଲି ହଉ, ଯାହା ବି ଆମେ କିଛି ପକେଇକି ତାର କିଛି ସୁବ୍ୟବସ୍ଥା କରିବା ପାଇଁ ଚେଷ୍ଟା କରିବା ମ୍ୟାଡମ।
ହଁ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଗ୍ରୱାଲ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ବ୍ଲକ ଉପାଧ୍ୟକ୍ଷ ରାଜୀବ ଅଗ୍ରୱାଲ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ଗୋଟିଏ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି କି ଯାହା ବି ସରକାରଙ୍କ ତରଫରୁ ଅନୁଦାନ ଆସେ ସମୁଦ୍ରକୁ ଶଙ୍ଖେ ବୋଲି ଯାହା ପ୍ରତିକ୍ରିୟା ରଖିଛନ୍ତି, କିନ୍ତୁ କୋଉଠି ନା କୋଉଠି ନିଜେ କହିଛନ୍ତି କି ଆମେ ଯାହା ହେଲେ ବି ଏହି ସମସ୍ୟାର ସମାଧାନ କରିବା ପାଇଁ ମଧ୍ୟ ଚେଷ୍ଟା କରିବୁ, କାହିଁକିନା ଅନେକ ଅଞ୍ଚଳ ଏଇଭଳିଆ ମଧ୍ୟ ରହିଛି, ଏହି ପରିସ୍ଥିତିରେ ରହିଛି। ଆମେ ଯଥାଶୀଘ୍ର ଏହି ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ମୁଁ ପୁଣି ଥରେ ଫେରିବି ବସନ୍ତଙ୍କ ପାଖକୁ ଫେରିବି। ବସନ୍ତ, ଯାହାକି ବ୍ଲକ ଉପାଧ୍ୟକ୍ଷ ରାଜୀବ ଅଗ୍ରୱାଲ ଗୋଟେ ପ୍ରକାର ପ୍ରତିକ୍ରିୟା ରଖିଥିଲେ କି ସେ ବର୍ତ୍ତମାନ ଯାହାକି ଅନୁଦାନ ଆସୁଛି ସମୁଦ୍ରକୁ ଶଙ୍ଖେ ଏବଂ ତାହା ଦ୍ୱାରା ଏହି କାମ କରିବାର ଅସମ୍ଭବ ରହୁଛି, କିନ୍ତୁ ଯାହା ହେଲେ ବି ଚଳିତ ବର୍ଷ ସେ ଏ ରାସ୍ତା ସମସ୍ୟାର ସମାଧାନ କରାଯିବା ନେଇ ଗୋଟେ ପ୍ରକାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। କିନ୍ତୁ ଆମେ ଯେତେବେଳେ ପଚାରିଥିଲୁ ଦୀର୍ଘ ଦିନର ସମସ୍ୟା ମଧ୍ୟ ରହିଛି, କାହିଁକି କରାଯାଉନି, କିନ୍ତୁ ଚଳିତ ବର୍ଷ ସିଏ ଏହି ରାସ୍ତା କାମ କରାଯିବା ପାଇଁ ଗୋଟେ ପ୍ରକାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, ଗୋଟେ ପ୍ରକାର ସ୍ୱାଗତଯୋଗ୍ୟ କଥା ମଧ୍ୟ କହିପାରିବା। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା କହୁଛି କି ବସନ୍ତ, ଯେତେବେଳେ ପ୍ରତ୍ୟେକ ବର୍ଷ ଏହି ସମସ୍ୟା ଆସେ, ଦୀର୍ଘ ଦିନର ସମସ୍ୟା ମଧ୍ୟ ରହିଛି, କିନ୍ତୁ କୋଉଠି ନା କୋଉଠି ସମ୍ପୂର୍ଣ୍ଣ ରୂପେ ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟି ଅଢୁଆଳରେ ରହିଯାଇଛି ମଧ୍ୟ କହିପାରିବା।
ଯେହେତୁ ଏଇଟା ଖାଲି କୁହାଯିବ କି ଯୋଉ ଅଧିକାରୀ ମାନେ ଅଛନ୍ତି ତାଙ୍କର ଯୋଉ ଆନ୍ତରିକତା ନାହିଁ, ଯଦ୍ୱାରା କି ବିଭିନ୍ନ ସମୟରେ ଏଇ ଯୋଉ ଚାଉରପଡାର ଅଭିଯୋଗ ଯାଉଛି କିନ୍ତୁ ସେମାନେ ଦୃଷ୍ଟି ଦେଉନାହାନ୍ତି। ତାର ମୁଖ୍ୟ କାରଣ ହଉଛି ଯେଉଁମାନେ ଅଧିକାରୀ ମାନେ ଅଛନ୍ତି ସେମାନେ ଏଇ କଥାକୁ ଭ୍ରୁକ୍ଷେପ କରୁନାହାନ୍ତି, ଯଦ୍ୱାରା କି ଯାହାର କାରଣରୁ ଏଇ ଯୋଉ ନିରୀହ ଲୋକମାନେ ପ୍ରତ୍ୟେକ ବର୍ଷ ବର୍ଷା ମାସରେ ସେମାନେ ପେଶି ହଉଛନ୍ତି। ଆମ ସହିତ ଆଉ ଜଣେ ଅଛନ୍ତି, ତାଙ୍କ ଛୁଆ ନେଇକି ସେମାନେ ସ୍କୁଲ ଯାଇଥିଲେ, ତାଙ୍କ ପ୍ରତିକ୍ରିୟା ନେଇଯିବା। ଆଜ୍ଞା, କଣ କହିବେ, ଆପଣଙ୍କ ଛୁଆ ନେଇକି ଆପଣ ଦେଖୁଥିବେ, ତାଙ୍କ ଛୁଆ ନେଇକି ସେମାନେ ଫେରୁଛନ୍ତି, କୋଉ ଅବସ୍ଥାରେ ଫେରୁଥିବେ ଆପଣ ଦେଖୁଥିବେ, କଣ କହିବେ ଆଜ୍ଞା, ଆପଣଙ୍କ ଛୁଆ ନେଇକି କେମିତି ଅବସ୍ଥାରେ ଫେରିଲେ?
ମୁଁ ସର୍ବପ୍ରଥମେ ଏମବିସିକୁ ଧନ୍ୟବାଦ ଦେବି ଯେ ଏଭଳିଆ ଯେନ୍ କାରୁକାର୍ଯ୍ୟ କରିଛନ୍ତି, କାହିଁକି ନା ଆପଣଙ୍କ ମାଧ୍ୟମରେ ସରକାର ଜାଣନ୍ତୁ ଯେ ଏଭଳିଆ ଗାଁକୁ କାହିଁକି ରାସ୍ତା ନାହିଁ। ଆମେ ଭାରି ଅସୁବିଧା ହଉଛି ଆମର, କାହିଁକି ଆମର ଛୁଆ ପିଲାମାନଙ୍କୁ ନେଲା ଭିତରେ ରାସ୍ତାରେ କାଦୁଅ କଚଡା ଭାରି ଅସୁବିଧା, ସେଥିପାଇଁ ଆମେ ଭାରି ଅସୁବିଧାରେ ଯାଉଛୁ। ଆଉ ଏ ରାସ୍ତା ଜଡ଼ିତ ପ୍ରଶାସନ କିଛି ପଦକ୍ଷେପ ନେଲେ ଆଉ ଗ୍ରାମବାସୀ ଏବଂ ସମସ୍ତେ ଆମେ ବି ଉପକୃତ ହେବୁ।
କାଦମ୍ବରୀ, ଆପଣ ଶୁଣୁଥିଲେ, ଦେଖନ୍ତୁ ସେ ଡେଲି ଆସନ୍ତି, ଯେହେତୁ ତାଙ୍କ ଛୁଆକୁ ସେମାନେ କାଉଟଲାରେ ପଢେଇବା କି ସେମାନେ ଶିଶୁ ମନ୍ଦିରକୁ ନିଅନ୍ତି ପାଠ ପଢେଇବା ପାଇଁ, ସେମାନେ ଡେଲି ଆସନ୍ତି ଏବଂ ସେମାନେ ଅନେକ ଅସୁବିଧାରେ ସେମାନେ ଯାଆସ କରୁଛନ୍ତି। ସେମାନେ ମଧ୍ୟ କହୁଛନ୍ତି କି ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଇକି ଏଇ ରାସ୍ତା ତିଆରି କଲେ ସେମାନେ ଆରାମସେ ଯାଆସ କରିବେ। ଆଉ ଗୋଟେ କଥା ହଉଛି କି ବର୍ତ୍ତମାନ ଯଦି କୁହାଯିବ କଳାହାଣ୍ଡିର ଯଦି ବିଭିନ୍ନ ଜାଗାରେ ବର୍ତ୍ତମାନ ବି ଏଇଭଳି ଅବସ୍ଥା ଅଛି, ଯାହାକି ସିଲିଗୁଡା କଥା କୁହାଯାଉ କିମ୍ବା ଚାଉରୁପଡା କଥା କୁହାଯାଉ କିମ୍ବା ବିଭିନ୍ନ ଅଞ୍ଚଳ ଅଛି ଏଇ ସମସ୍ୟା ଦେଇ ଗତି କରାଯାଉଛି। ଏଥିପ୍ରତି ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଦୃଷ୍ଟି ଦେଇକି ଏ ଯୋଉମାନେ ଏଇ ଯୋଉ ଅବହେଳିତ ଅବସ୍ଥାରେ ଅଛନ୍ତି ଦୀର୍ଘ ବର୍ଷ।
କିନ୍ତୁ ଗୋଟେ କଥା କହିପାରିବା ବସନ୍ତ, ଯେତେବେଳେ ସରକାରଙ୍କ କଥା ଆସେ, ବର୍ତ୍ତମାନ ରାଜ୍ୟରେ ସରକାର ମଧ୍ୟ ପରିବର୍ତ୍ତନ ହୋଇଛନ୍ତି, ଆଶା କରିପାରିବା ଯାହା ସମସ୍ୟା ରହିଛି କଳାହାଣ୍ଡି ଜିଲ୍ଲାରେ, ରାସ୍ତା ସମସ୍ୟା ହେଉ, ଅନେକ ସମସ୍ୟା ମଧ୍ୟ ରହିଛି ଏବଂ ସବୁଠାରୁ ମୁଖ୍ୟ ସମସ୍ୟା ରହିଛି ରାସ୍ତା ସମସ୍ୟା। ଆଶା କରିବା କି ନୂଆ ସରକାର ନୂଆ ପଦକ୍ଷେପ ନେବେ ଏବଂ ଏହି ଅସୁବିଧାକୁ ସବୁ ସମସ୍ୟାର ସମାଧାନ କରିବେ।
ନିହାତି କାଦମ୍ବରୀ, ଆମେ ଆଶା କରିବା, ଯେହେତୁ ଯୋଉ ପୂର୍ବ ଆର ସରକାର ଯୋଉ ତତ୍କାଳୀନ ସରକାର ଥିଲେ ଯେତେବେଳେ ଥିଲେ ସେ ସମୟରେ କିଛି ହେଇପାରିଲାନି, ଯାହା ଗୋଟେ ଦୁଃଖର ବିଷୟ। ଆମେ ଚାହୁଁଛୁ ବର୍ତ୍ତମାନ ନୂଆ ସରକାର ଆସିଛନ୍ତି, ମୋହନ ସରକାର ଆସିଛନ୍ତି, ଆମେ ତାଙ୍କ ସହିତ ଆଶା କରୁଛୁ କି ତାଙ୍କର ସରକାର ଚାଲୁଥିବା ମଧ୍ୟରେ ଏଇ ଗାଁ ପ୍ରତି ଯଦି ଦୃଷ୍ଟି ଦିଅନ୍ତେ ତାହେଲେ ଏ ଗାଁର ଯେତେ ଲୋକ ଅଛନ୍ତି ସେମାନେ ନିହାତି ଉପରେ ସେମାନେ କିଛି ଉପକୃତ ହେବେ। ଆଉ ଆମେ ଆଶା ମଧ୍ୟ କରୁଛୁ କି ଯୋଉ ନୂଆ ସରକାର ଏଥିପ୍ରତି ଦୃଷ୍ଟି ଦେଇକି ତୁରନ୍ତ ଏଇ ଗାଁକୁ ପକ୍କା ରାସ୍ତା ଯୋଗାଇ ଦେଲେ ଏମାନଙ୍କ ଯୋଉ ଦୁଃଖ ଅଛି, ଅଷାଢ଼ ମାସେ ଯୋଉ ଦୁଃଖ ଅଛି, ଗୋଟେ ମୁଖ୍ୟ କଥା ହଉଛି, ମୁଁ ଆଉ ଥରେ କହୁଛି କଥା କି ଯୋଉ ରାତିରେ କିମ୍ବା ଅଚାନକ କୌଣସି ଲୋକଙ୍କର ଦେହ ଖରାପ ହୁଏ ତାହେଲେ ଏମାନେ ଆମ୍ବୁଲାନ୍ସ ଆସିପାରୁନି। ବହୁତ ବଡ କଥା ହଉଛି ଏଇଟା, ଆମ୍ବୁଲାନ୍ସ ଯଦି ନ ଆସେ ତାହେଲେ କେତେ କୁହନ୍ତୁ କେତେ ବଡ ଦୁଃଖର କଥା, ଯୋଉଥିକି ଆର ସରକାର 25 ବର୍ଷ ଶାସନ, ବିଭିନ୍ନ 25 ବର୍ଷ ଶାସନ କରିକି ବର୍ତ୍ତମାନ ଏମିତି ଗାଁ ଅଛି ଯୋଉଟା କି ଆମ୍ବୁଲାନ୍ସ ଟି ଆସିପାରୁନି, ଯଦ୍ୱାରା କି ଲୋକେ ଗୋଟେ ଚିନ୍ତାରେ ଅଛନ୍ତି କାଲି ଆମ ପରିବାର କାହାକୁ ଦେହ ଖରାପ ନ ହଉ କି ଏମିତି ପରିସ୍ଥିତି ନ ଆସୁ। ଆମେ ବର୍ତ୍ତମାନ ଯୋଉ ନୂଆ ସରକାର ମୋହନ ସରକାର ଆସିଛନ୍ତି ତାଙ୍କୁ ଆଶା କରୁଛୁ କି ଏଇ ଘଟଣାକୁ ଦୃଷ୍ଟି ଦେଇକି କେମିତି ରାସ୍ତା ତିଆରି କରିବେ ତାହା ଆମେ ଆଶା କରୁଛୁ।
ନିହାତି ଭାବେ ବସନ୍ତ, ଆମେ କହିପାରିବା ଯେଉଁ ଯାହା ବି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀମାନେ, ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଏବଂ ବ୍ଲକ ଉପାଧ୍ୟକ୍ଷ ମଧ୍ୟ ଗୋଟେ ପ୍ରକାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି କି ଶୀଘ୍ର ଏହି ଯେଉଁ ରାସ୍ତା ମରାମତି ଉପରେ ଦୃଷ୍ଟି ଦେବେ, ଏ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। କିନ୍ତୁ ନୂଆ ସରକାର ଯେତେବେଳେ ଆସିଛନ୍ତି ରାଜ୍ୟକୁ, କୋଉଠି ନା କୋଉଠି ଆମେ ଆଶା କରିବା ଏହି ସମସ୍ୟାର ସମାଧାନ କରାଯାଉ ଏବଂ ଆମ୍ବୁଲାନ୍ସ ରୋଗୀଙ୍କ ପାଖରେ ପହଞ୍ଚି ପାରୁ ଏବଂ କୋମଳମତି ଶିଶୁମାନେ ଯେଉଁ ପାଠ ପଢ଼ିବା ପାଇଁ ସ୍କୁଲକୁ ଯାଉଛନ୍ତି ସେମାନେ ଭଲ ରାସ୍ତାରେ ମଧ୍ୟ ଯିବା ଆସିବା କରିପାରୁ ଏବଂ ଯାହାକି ସମସ୍ୟା ରହିଛି ସେ ସମସ୍ୟାର ଅତି ଶୀଘ୍ର ସମାଧାନ କରାଯିବା ପାଇଁ ଗୋଟେ ପ୍ରକାର ପ୍ରୟାସ ମଧ୍ୟ କରାଯାଉ। ଏହା ହିଁ ଆମେ ଅଧିକାରୀଙ୍କ ନିକଟରେ ଗୋଟେ ପ୍ରକାର ନିବେଦନ ମଧ୍ୟ କରିବା। ବହୁତ ବହୁତ ଧନ୍ୟବାଦ ବସନ୍ତ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ଆମେ ଚିତ୍ର ଦେଖୁଥିଲେ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ କାଉଡଳା ପଞ୍ଚାୟତର ଚାବ୍ରୁପଡ଼ାଠାରେ ଯେଉଁ ରାସ୍ତା ଆସିଛି, ରାସ୍ତା ସମସ୍ୟା ଦୀର୍ଘଦିନ ବିତି ଯାଇଥିଲେ ମଧ୍ୟ କୌଣସି ପ୍ରକାର ସୁଫଳ ମିଳୁନାହିଁ। ଏନେଇ ବାରମ୍ବାର ଅଧିକାରୀ, ବ୍ଲକ ଉନ୍ନୟନ ଅଧିକାରୀଙ୍କ ନିକଟରେ ଗୁହାରି କରାଯାଇଥିଲେ ମଧ୍ୟ, ଜନପ୍ରତିନିଧିଙ୍କ ନିକଟରେ ଗୁହାରି କରାଯାଇଥିଲେ ମଧ୍ୟ କୌଣସି ପ୍ରକାର ସମସ୍ୟାର ସମାଧାନ ହେଉନାହିଁ, ଯାହାଫଳରେ କି ଅଞ୍ଚଳବାସୀ ଗୋଟିଏ ପ୍ରକାର ଦାବି ମଧ୍ୟ ଉପସ୍ଥାପନା କରିଛନ୍ତି, ଅସନ୍ତୋଷ ମଧ୍ୟ ବ୍ୟକ୍ତ କରିଛନ୍ତି। କିନ୍ତୁ ଗୋଟିଏ ସବୁଠାରୁ ବଡ଼ କଥା ହେଉଛି କି ଯେତେବେଳେ ଆମେ ବ୍ଲକ ଉପାଧ୍ୟକ୍ଷ ସହିତ ଆଲୋଚନା କରିଥିଲେ, ସେ ଗୋଟେ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି କି ଶୀଘ୍ର ଏହି ସମସ୍ୟାର ସମାଧାନ କରାଯିବ। ଆମେ ମଧ୍ୟ କହୁଛୁ କି ସରକାରୀ ଯୋଜନା ମଧ୍ୟ ରହିଛି, ସରକାରୀ ଯୋଜନାରେ କିଭଳି ଭାବେ ଭଲ ରାସ୍ତା ହେବ, ଅନେକ ଟଙ୍କା ଖର୍ଚ୍ଚ ମଧ୍ୟ କରାଯାଉଛି, ସେହି ଯୋଜନା ମାଧ୍ୟମରେ ସୁଫଳ ରାସ୍ତା ଦିଆଯିବା ପାଇଁ ଆମେ ମଧ୍ୟ ଗୋଟିଏ ପ୍ରକାର ନିବେଦନ କରିବୁ। ତ ଆଜି ତ ସମୟ ହୋଇଯାଇଛି, ଆଜିର ଓଡ଼ିଶାକୁ ଏଠି ରଖୁଛୁ। ନମସ୍କାର।